ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଅନ୍ୟ ଏକ ନୂଆ ବ୍ଲଗ୍କୁ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମେ ଯାଇ ପୁନେରେ ପହଞ୍ଚାଇଥିଲୁ। ପୁନେରେ ମୋ ଯା ଆଉ ଦେଢ଼ଶୁର ରହୁଛନ୍ତି। ତ ରାତିରେ ଆମେ ଯାଇ ତାଙ୍କ ଘରେ ପହଞ୍ଚାଇଥିଲୁ। ତା ପରଦିନ ସକାଳୁ ଖାଇ ପିଇ ସାରି ସମସ୍ତେ ବାହାରି ପଡ଼ିଥିଲୁ ବୁଲିବା ପାଇଁ। କିନ୍ତୁ ନାନା ଆଉ ଝିଅ ଯାଇନଥିଲେ, ଯେହେତୁ ତାଙ୍କର ଝିଅର ପରୀକ୍ଷା ଥିଲା, ସେଥିପାଇଁ ସେ ଯାଇନଥିଲେ। ଭାଇ, ମୁଁ, ମୋ ବୋଉ, ଇଏ ଝିଅ, ଆମେ ସମସ୍ତେ ଯାଇଥିଲୁ। ଆମେ ଯାଇ ପହଞ୍ଚାଇଥିଲୁ ପୁନେରେ ଥିବା ସ୍ୱାମୀନାରାୟଣ ମନ୍ଦିରରେ, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର। ଟିକେ ବାଟ ଆପଣଙ୍କୁ ଚାଲିବାକୁ ପଡ଼ିବ, କିନ୍ତୁ ବହୁତ ସୁନ୍ଦର। ଯେତିକି ସାରା ମନ୍ଦିର ସୁନ୍ଦର, ତା ସାଙ୍ଗରେ ଯେଉଁ କେତେ ସାରା ଫୁଲ ଗଛ ଲଗାହେଇଛି। ତାପରେ ଆପଣମାନେ ଦେଖୁନାହାନ୍ତି, ସୂର୍ଯ୍ୟ ଦେବତା ଯେତେବେଳେ ମନ୍ଦିରର ପଛପଟରେ ଯେହେତୁ ଅଛନ୍ତି, ଲାଗୁଛି ଯେମିତି ସନ୍ଧ୍ୟା ହେଇଗଲାଣି, କିନ୍ତୁ ଦିନ ପୁରା। ଏପଟ ମାନେ ଚାରିପାଖ ଦେଖିଲେ ପୁରା ଖରା, କିନ୍ତୁ ସୂର୍ଯ୍ୟ ଦେବତା ଯେହେତୁ ମନ୍ଦିରର ପଛପଟେ ଅଛନ୍ତି ନା, ସେଇପଟ ଆପଣଙ୍କୁ ଲାଗିବ ଯେମିତି ଅନ୍ଧାର ହେଇ ଆସିଲାଣି ସନ୍ଧ୍ୟା ଟାଇମ୍ର। ଦେଖୁନାହାନ୍ତି କେମିତି ଲାଗୁଛି, ବହୁତ ବଢ଼ିଆ ଲାଗିଲା। ଆମେ ମନ୍ଦିର ଦର୍ଶନ କଲୁ। ଯେହେତୁ ମନ୍ଦିରରେ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଆପଣଙ୍କୁ ମାନେ ମନ୍ଦିରର ଭିତରେ ଦେଖିପାରିଲିନି। ତାପରେ ଆମେ ମନ୍ଦିର ଦର୍ଶନ କରି, ବୁଲାବୁଲି କରି ଆମେ ଆସିଗଲୁ। ସେ ପାଖରେ ଥିବା ପିଲାମାନଙ୍କ ପାଇଁ ବହୁତ ସାରା ଜିନିଷ ପଡ଼ିଛି ଖେଳିବା ପାଇଁ। ସୋନୁ ଯେହେତୁ ପ୍ରଥମ ଥର ସେଇଟା ଯେଉଁ ଖେଳନାରେ ଚଢ଼ୁଥିଲା ଏଇଟାରେ, ଯେ ତାକୁ କିନ୍ତୁ ଡର ଲାଗୁଥିଲା। ସମସ୍ତେ କହୁଥାନ୍ତି, ହଁ, ଧୀରେ ଧୀରେ ଚଢ଼, ଧୀରେ ଧୀରେ ଚଢ଼। ସିଏ ବି ଟିକେ ଟିକେ ଯାଉଥାଏ, ଟିକେ ରହିଯାଉଥାଏ, ଟିକେ ଯାଉଥାଏ, ଟିକେ ରହୁଥାଏ। ଯେହେତୁ ଫାର୍ଷ୍ଟ ଟାଇମ୍ ଥିଲା। ଆଉ ତା ସାଙ୍ଗରେ ପାଣିରେ ମାନେ ଯେଉଁ ପିଲାମାନେ ସବୁ ମାନେ ସୁଇମିଂ କରିବାକୁ ଅଛି, ଘୋଡ଼ାରେ ଏମିତି ଘୋଡ଼ା ହେଇଥିବ, ଗାଈ ହେଇଥିବ, ତା ଦେହରେ ଏମିତି ସବୁ ଖେଳିବା ପାଇଁ ବି ଅଛି। ବହୁତ ସାରା ଖେଳିବାକୁ ପଡ଼ିଥିଲା। କିନ୍ତୁ ସୋନୁ ଆମର ଏଇଥିରେ ହିଁ ଗଲା। ଦେଖୁନାହାନ୍ତି, ଉପରେ ଯାଇ ଠିଆ ହେଇଛି, ଭାବୁଛି କେଉଁ ପଟେ ଓହ୍ଲେଇବି। ତାକୁ ସମସ୍ତେ କହୁଛନ୍ତି, ଏଇପଟେ ଓହ୍ଲା, ଏଇପଟେ ଓହ୍ଲା। ଯେହେତୁ ସେ ଫାର୍ଷ୍ଟ ଟାଇମ୍ ପାଇଁ ବସିଛି ନା, ସିଏ ବି ଜାଣିପାରୁନି କେଉଁ, ଯେହେତୁ ଛୋଟ ଥିଲା ନା, ଏବେ ତ ଏବେ ଟିକେ ବଡ଼ ହେଇଗଲାଣି, ସେତେବେଳେ ଛୋଟ ଥିଲା। ତାପରେ ସେ କ'ଣ ତାକୁ ଜାଣିପାରୁନଥିଲା କେମିତି କେଉଁ ଏପଟେ ସିନା ଚଢ଼ିଗଲା, କେଉଁ ପଟେ ଓହ୍ଲେଇବି। ତାକୁ ସମସ୍ତେ କୁହନ୍ତି, ଧୀରେ ଧୀରେ ଓହ୍ଲା, ଗୋଡ଼ ଏମିତି ଜାକିଦେ, ଗୋଡ଼ ଏମିତି ଖୋଲିଲେ କ'ଣ ଗୋଡ଼ ବାଜିଯିବ ହେଲା। ତାପରେ ତାକୁ କହି କହିକି ସିଏ ଫାଇନାଲି ପଳେଇ ଆସିଲା। ବହୁତ ହିଁ ଭଲ ଲାଗିଲା ମନ୍ଦିର। ଆମେ ବୁଲାବୁଲି କଲୁ, ସେଠି ଖାଇଲୁ। ଆଉ ଆପଣମାନେ ବି ଯେତେବେଳେ ଆସୁଛନ୍ତି ପୁନେରେ ସ୍ୱାମୀନାରାୟଣ ମନ୍ଦିର ନିଶ୍ଚୟ ଯାଆନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ, ଆମମାନଙ୍କୁ ବି ବହୁତ ଭଲ ଲାଗିଲା। ତାପରେ ଆମେ ଆସି ପହଞ୍ଚିଗଲୁ ଇସ୍କନ ମନ୍ଦିରରେ। ଆଉ ଆପଣମାନେ ଜାଣିଛନ୍ତି, ଯେତେବେଳେ ଯେଉଁ ବି ଆପଣ ଇସ୍କନ ମନ୍ଦିର ଯାଆନ୍ତୁ, ମାନେ ଯେଉଁଠିକି ବି ଇସ୍କନ ମନ୍ଦିର ଯାଆନ୍ତୁ, ସେଠି ହେଉଛି ପ୍ରସାଦ ସେବା ଆଗ। କାରଣ ଯେତେବେଳେ ଶ୍ରୀଲ ପ୍ରଭୁପାଦ କହିଛନ୍ତି, ଆପଣ ଇସ୍କନ ଗଲେ ମାନେ ଯେମିତି ହେଲେ ଆପଣଙ୍କୁ ପ୍ରସାଦ ମାନେ ସେମାନେ ଦେବେ, କାରଣ ପ୍ରସାଦ ପାଇଲା ପରେ ହିଁ ସେମାନଙ୍କୁ ମାନେ ସେଠିକି ମାନେ ଭଲ ଲାଗେ। ଆମେ ଯେଉଁ ଇସ୍କନ ବି ଯାଇଛୁ, ସେଠି ଆଗ ପ୍ରସାଦ ବଣ୍ଟା ହୁଏ। ତ ଆମେ ଫାର୍ଷ୍ଟ ଯାଇକି ଏଇଟା ମନ୍ଦିରରୁ ଫାର୍ଷ୍ଟ ମାନେ ଯିବା ଆଗରୁ ହିଁ ଅଛି ପ୍ରସାଦ କାଉଣ୍ଟର। ଆମେ ସେଇଠି ଗଲୁ ଭାରି। ସେଇଠି ପୁରା ଗରମ ଗରମ ଖେଚୁଡ଼ି ଦିଆହେଉଥିଲା। ତ ସମସ୍ତେ ମନ ଖୁସିରେ ଆଣିକି, ଆମେ ଦେଖୁନାହାନ୍ତି, ମୁଁ ସୋନୁ ଏଇଠି ବସି ପଡ଼ିଛୁ, ବୋଉ ଏଇଠି ଛିଡ଼ା ହେଇଛି। ଆମେ ପୁରା ଆରାମସେ ବସିକି ପୁରା ଭୋଗ ଖାଇବାରେ ବ୍ୟସ୍ତ। ଆଉ ସୋନୁ ଯେହେତୁ ଗରମ ହେଇଥିଲା ନା, ତାକୁ ଟିକେ ଫୁଙ୍କି ଫୁଙ୍କି ସେ ଖାଉଥାଏ। ଆଉ ଖେଚୁଡ଼ିର ମାନେ ସ୍ୱାଦ ବହୁତ ବଢ଼ିଆ ହେଇଥିଲା। ପ୍ରସାଦ ତ ସବୁବେଳେ ବଢ଼ିଆ। ତାପରେ ଆମେ ବାହାରିଗଲୁ ଖାଇ ପିଇକି ପ୍ରସାଦ ମନ୍ଦିର ଭିତରକୁ। ଦେଖୁନାହାନ୍ତି, ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ଗେଟ୍ଟା, ବହୁତ ସୁନ୍ଦର ହେଇଛି। ସେତେବେଳେ ଟିକେ ସନ୍ଧ୍ୟା ହେଇ ଆସିଥିଲା। ଆମେ ଏମିତି ଚାଲି ଚାଲି ଚାଲି, ଆପଣମାନେ ଯେଉଁ ବି ମନ୍ଦିର ଯାଆନ୍ତୁ, ଗାଡ଼ି ଟିକେ ଦୂରରେ ରହିବ, ତ ଚାଲି ଚାଲିକି ହିଁ ଯିବେ। ଏଇଟା ହେଉଛି ମନ୍ଦିରର ଫାର୍ଷ୍ଟ ଗେଟ୍ଟା, ଆପଣମାନେ ଯିବେ। ତାପରେ ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରରେ। ଯେହେତୁ ସନ୍ଧ୍ୟା ହେଇ ଆସିଥିଲା ନା, ଲାଇଟ୍ ସବୁ କନେକ୍ସନ୍ ବି ହେଇଯାଇଥିଲା, ମାନେ ଯେଉଁଟାକି ଲାଇଟ୍ ଶୋ ହେବାର। ତାପରେ ଏଇଠି ଦେଖନ୍ତୁ, କାଳିଆ ଦଳନ ନାଗ ଉପରେ ସ୍ୱୟଂ ଶ୍ରୀକୃଷ୍ଣ ଅବତାରରେ କେମିତି ପୁରା ସୁନ୍ଦର ଭାବରେ ଛିଡ଼ା ହେଇଛନ୍ତି। ଏଇ ଯେଉଁ ଆପଣମାନଙ୍କୁ ମୁଁ ପାଖକୁ ନେଇକି ଦେଖାଉଛି, ଏଇଠି କିନ୍ତୁ ଯେଉଁ ହେଇନି କି ମାନେ ସବୁ କାଳିଆ ଦଳନ ନାଗଙ୍କର ସବୁ ଯେଉଁଟାକି ମାନେ ହେଇଛି, କିନ୍ତୁ ସେଠି ସବୁ ପାଣି ରହିବା କଥା, ଲାଇଟିଂ ଶୋ ହେବା କଥା, ସେଇଟା କିନ୍ତୁ ପାଣି ନଥିଲା, ଏମିତି ଶୁଖିଲାରେ ହିଁ ଥିଲା, ଲାଇଟ୍ ଶୋ ବି ହେଉନଥିଲା। ତାପରେ ଆମେ ଦର୍ଶନ କରିକି ମନ୍ଦିର ଭିତରକୁ ଆମେ ଗଲୁ। ମନ୍ଦିର ଭିତରକୁ ଗଲାବେଳକୁ ମନ୍ଦିରର ପହଡ଼ ପଡ଼ିଥିଲା। ଫାଷ୍ଟ ଆପଣ ଇସ୍କନ ଗଲେ ଶ୍ରୀଲ ପ୍ରଭୁପାଦଙ୍କୁ ଆଗ ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ଦେଖନ୍ତୁ ମନ୍ଦିରର ଭିତର କେତେ ସୁନ୍ଦର ହେଇଛି। ପହଡ଼ ପଡ଼ିଥିଲା, ସେଥିପାଇଁ ବହୁତ ସାରା ଲୋକ ଅପେକ୍ଷା କରିଥିଲେ। ଆମେମାନେ ଅପେକ୍ଷା କଲୁ। ଯେଉଁମାନେ ବୟସ୍କ ଲୋକ ମାନେ ଠିଆ ହେଇପାରିବେନି କି ତଳେ ବସିପାରିବେନି, ସେମାନଙ୍କ ପାଇଁ ବି ଚେୟାର ବ୍ୟବସ୍ଥା ଥିଲା। ସେମାନେ ଚେୟାର ପକାଇ ସେଇଠି ବସିଥିଲେ। ଆମେମାନେ ବି ଅପେକ୍ଷା କଲୁ। ମୁଁ ଆପଣମାନଙ୍କୁ ମନ୍ଦିର ଦେଖାଉଛି, କେତେ ସୁନ୍ଦର ଭାବରେ ଲାଇଟ୍ ହେଇଛି, ସାଜସଜା ହେଇଛି। ଆଉ ଆପଣମାନେ ଦେଖନ୍ତୁ, ଆଉ ବଢ଼ିଆ ବି ଲାଗିଲା ଆମମାନଙ୍କୁ। ତାପରେ ଆମେମାନେ ଅପେକ୍ଷା କଲୁ କେତେବେଳେ ପହଡ଼ ଖୋଲିବ, କାରଣ ଆମେ ସେତେବେଳେ ସନ୍ଧ୍ୟା ସମୟ ହେଇଥିଲା ନା, ସନ୍ଧ୍ୟା ସମୟରେ ଯେହେତୁ ଯାଇଥିଲୁ, ସେଥିପାଇଁ ଆମେ ଅପେକ୍ଷା କଲୁ। ତାପରେ ଚାଲନ୍ତୁ ଦେଖିବା, ମନ୍ଦିରର ପହଡ଼ ଖୋଲା ହେଲା, କେମିତି କ'ଣ ଭଜନ କୀର୍ତ୍ତନ ହେଉଛି ଇସ୍କନରେ, ଚାଲନ୍ତୁ ଦେଖିବା।
ଇସ୍କନରେ ଦର୍ଶନ କରିକି ଆମେ ବାହାରି ଗଲୁ ପାଖରେ ଥିବା ତିରୁପତି ବାଲାଜୀ ମନ୍ଦିର, ଯେଉଁଟାକି ଇସ୍କନର ପଛପଟେ ଅଛି। ସେତେବେଳକୁ ସନ୍ଧ୍ୟା ହେଇ ଆସିଥିଲା। ଦେଖୁନାହାନ୍ତି, କେତେ ସାରା ପାହାଚ ବି ହେଇଛି। ବୋଉ ତାର ଆସ୍ତେ ଆସ୍ତେ ଚଢ଼ିବାରେ ବ୍ୟସ୍ତ, ତାର ଅଣ୍ଟା କ'ଣ ହେଉଥିଲା ଯେହେତୁ ସିଏ ତାର ଆଗେ ଆଗେ ଯାଉଛି। ତା ବାବା ଆଗରେ ପଳେଇଲେଣି, ଝିଅ ମୁଁ ଯାଉଛୁ। ସନ୍ଧ୍ୟା ହେଇ ଆସିଥିଲା, ବହୁତ ଭଲ ବି ଲାଗୁଥିଲା। ଆଉ ଇସ୍କନରେ ବି ଆପଣମାନେ ତ ଦେଖିଲେ, କେତେ ସାରା ମାନେ ଗୀତ ଭଜନ ସବୁ ହେଉଥିଲା, ବଢ଼ିଆ ଲାଗିଲା। ସେତେବେଳେ ନାମ ଜପ ବି ହେଉଥିଲା। ତାପରେ ଆମେ ଦର୍ଶନ କଲୁ। ଦେଖୁନାହାନ୍ତି, ସନ୍ଧ୍ୟା ହେଇ ଯେହେତୁ ଆସିଥିଲା, ଲାଇଟିଂ ଶୋ ବି ହେଉଥିଲା ତିରୁପତି ବାଲାଜୀ ମନ୍ଦିରରେ। ଆମେ ସେଇଟାକୁ ଦର୍ଶନ କଲୁ, ବହୁତ ଭଲ ଲାଗିଲା, ବୁଲାବୁଲି କଲୁ। ତାପରେ ଆମେ ସବୁ ଇସ୍କନରେ ଥିବା ଯେଉଁଟାକି ରେଷ୍ଟୁରାଣ୍ଟରେ ଆମେ ଖାଇଲୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ହ୍ୟାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।